ଆମର ପ୍ରୋଗ୍ରାମ ହେଉଛି ଯେଉଁ କଥା ଆମର ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ରାଜେଶ ମିଶ୍ର କହିଲେ ଏବଂ ଆମମାନଙ୍କ ପାଖରେ ଅଭ୍ୟର୍ଥନା କମିଟିର ଯେଉଁମାନେ ବସିଛନ୍ତି ପ୍ରମୁଖ ସଦସ୍ୟମାନେ, ଶ୍ରୀକାନ୍ତ ପରିଜା, ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ରବିନାଥ ପଣ୍ଡା, ଜଗନ୍ନାଥ ଦେଓ ଏବଂ ସେପଟେ ବସିଛନ୍ତି, ଯେହେତୁ ଚୌକି କମ୍, ହରି ଭାଇନା ହରିଶଙ୍କର ମିଶ୍ର, ଆମର ସୂର୍ଯ୍ୟ ରଥ, ପବିତ୍ର ଦଳେଇ, ଆମର ଯେଉଁମାନେ ସବୁ ଅଛନ୍ତି, ଇଏ ସ୍ୱାଇଁ ଭୀମବାବୁ ବସିଛନ୍ତି, ଭୀମସେନ ସ୍ୱାଇଁ ବସିଛନ୍ତି, ଏଠି ମଧ୍ୟ ଆଲୋକ ଦାସ, ଏ ଯେଉଁମାନେ ସବୁ ଅଛନ୍ତି ଆମର, ସେମାନେ ସମସ୍ତେ ଆମେ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁକା, ଯେଉଁ କାର୍ଯ୍ୟକ୍ରମରେ ଆମେ ଦୀର୍ଘ 17 ବର୍ଷ କାଳ ଲଢ଼େଇ କରୁଛୁ। ଆପଣମାନେ ଆମ ସହିତ ଥିଲେ, ଆପଣମାନେ ଦେଖିଛନ୍ତି କୋଉ ପ୍ରକାର ଭାବରେ ଏ ଜମିକୁ ନେବା ପାଇଁକା, ଜଗନ୍ନାଥ ମହାପ୍ରଭୁଙ୍କ ଜମିକୁ ହଡ଼ପ କରିବା ପାଇଁକା, ଏ ଅଞ୍ଚଳର ଚାଷୀ ଭାଇମାନଙ୍କ ଜମିକୁ ହଡ଼ପ କରିବା ପାଇଁକା, ଏ ଜଳ, ଜମି, ଜଙ୍ଗଲ, ନଈ ନାଳକୁ ନେଇଯିବା ପାଇଁକା ଏ ଯୋଉ ଉଦ୍ୟମ ସରକାର କଲେ ବେଦାନ୍ତ କମ୍ପାନୀ ପାଇଁକା, ତା ପାଇଁ 17 ବର୍ଷର ଲଢ଼େଇ। 17 ବର୍ଷ ଲଢ଼େଇରେ ଯିଏ ଆମକୁ ବିଜୟ ମଣ୍ଡିତ କରିଛନ୍ତି ସୁପ୍ରିମକୋର୍ଟରେ, ମାନ୍ୟବର ପ୍ରଶାନ୍ତ ଭୂଷଣଜୀ, ତାଙ୍କ ପାଇଁ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଆମେ ଦେବାକୁ ଚାହୁଁଛୁ ଯେ କୃତଜ୍ଞତା, ଆମେ ତାଙ୍କ ପ୍ରତି କୃତଜ୍ଞ ଯେ ସେ ଆମକୁ 12 ବର୍ଷ କାଳ ଗୋଟାଏ ଟଙ୍କା ନ ନେଇକିରି ସେ ମକଦ୍ଦମା ଲଢ଼ିଛନ୍ତି। ଗୋଟାଏ ଟଙ୍କା ଆମଠୁ ସେ ନେଇନାହାନ୍ତି, ଗ୍ରହଣ କଲେ ନାହିଁ, ମନା କଲେ, ମୁଁ ଗରିବ ଲୋକଙ୍କ ପାଇଁ ଲଢ଼ିବି। ଏବଂ ସେ ଆଜି ଆମକୁ ବିଜୟ ମଣ୍ଡିତ କରିଛନ୍ତି। ତାଙ୍କ ପାଇଁ 9 ତାରିଖ ଦିନ ଏକ ଚାଷୀ ସମାବେଶ ହବ, ଯୋଉ ଚାଷୀ ସମାବେଶ ଆପଣମାନଙ୍କର ବେଲଦଳ ଠାରେ ଆମେ କରିବୁ ଏବଂ ସେଥିପାଇଁ ଗୋଟେ ଶୋଭାଯାତ୍ରା ଆମେ ତାଙ୍କୁ ନେଇକି ଆସିବୁ, ପାଛୋଟିକି ଆଣିବୁ ସମଯାଜପୁର ପାଖରୁ, ଯୋଉଠୁ ଆମେ ପ୍ରାୟ 3000, 4000 ମୋଟର ସାଇକେଲରେ ତାଙ୍କୁ ଖୋଲା ଜିପ୍ରେ ବସେଇବୁ। ଜଗନ୍ନାଥ ମହାପ୍ରଭୁ ଆଗରେ ରହିବେ, ଯେହେତୁ ସିଏ ଆମର ଆରାଧ୍ୟ ଦେବତା, ଇଷ୍ଟ ଦେବତା, ଏବଂ ତାଙ୍କୁ ଆମେ ଆଗରେ ନେବୁ। ସଂକୀର୍ତ୍ତନ ମଣ୍ଡଳୀ ଆଗରେ ଚାଲିବ, ତାପରେ ଯାହା ସବୁ ଆମର ପାରମ୍ପରିକ ନୃତ୍ୟ ଗୀତ ଏସବୁ ଚାଲିବ, ସେଇଥିରେ ଆମେ ତାଙ୍କୁ ନେଇକି ଯିବୁ। ଏବଂ ଏ ଉତ୍ସବଟା, ଏଇ ଯୋଉ ଚାଷୀ ସମାବେଶ ଉତ୍ସବ ହବ, ମହାପ୍ରଭୁଙ୍କର ବିଜୟ ଉତ୍ସବ। ମହାପ୍ରଭୁ, କାରଣ ମହାପ୍ରଭୁ ଏଥିରେ ଜିତିଛନ୍ତି, ଆମେ କେହି ନୁହେଁ। ମହାପ୍ରଭୁଙ୍କର ଜମି, ଅମୃତମଣି ଜମି, ଯୋଉ ଜମିକୁ ସରକାର ଦେଇନାହାନ୍ତି କେବେ। ଇଏ କୋଉ ଜମିକୁ ଦେଇଥିଲେ, କୋଉ ଜମିଦାର ଦେଇଥିଲେ ବା ରଜା ମହାରାଜା ଦେଇଥିଲେ, କୋଉ ଭକ୍ତ ଦେଇଥିଲେ, ସେଇ ଜମିକୁ ମହାପ୍ରଭୁ ଆଜି ତାକୁ ରକ୍ଷା କରିପାରିଛନ୍ତି। କେବଳ ରକ୍ଷା କରିଛନ୍ତି ସେ ଜମିକୁ ନୁହେଁ, ମହାପ୍ରଭୁ ମଧ୍ୟ ରକ୍ଷା କରିଛନ୍ତି ତାଙ୍କର ଯେତେ ପ୍ରଜା ଅଛନ୍ତି, ଏମାନେ ସବୁ, ଆମେ ସବୁ ଯେତେ ପ୍ରଜା, ଇଏ ପୁରୀ ସହର ସମେତ ଯେତେ ଗ୍ରାମାଞ୍ଚଳ, ଆମେ ସବୁ ମହାପ୍ରଭୁଙ୍କ ପ୍ରଜା ବୋଲି ଗର୍ବ ଅନୁଭବ କରୁ। ଆଜି କଣ ହେଲା? ସେ ଯୋଉ ମହାପ୍ରଭୁଙ୍କ ଜମି, ଅମୃତମଣି ଜମି, ସେ ତାଙ୍କୁ ଭିକାରୀ ବେଶରେ ସଜେଇ ଦେଲେ ସରକାର। ହାଇକୋର୍ଟରେ କହିଲେ, ଏ ଜମିରୁ କିଛି ପଇସା ପାଉନାହୁଁ, ଏ ଜମିକୁ ବିକ୍ରି ହେଲେ ତାର ଯୋଉ ପଇସା ମିଳିବ ତାକୁ ଆମେ ସୁଧ ଲଗେଇକିରି ତାର ମହାପ୍ରଭୁଙ୍କର ନୀତିକାନ୍ତି ହବ, ଭୋଗରାଗ ହବ। ଏବଂ ମହାପ୍ରଭୁ ଜଣେ ମାନେ ଏତେ ଦେବାଳିଆ ହେଇଯାଇଛନ୍ତି, ଏ କଥା ସେ ହାଇକୋର୍ଟରେ ଆଫିଡେଭିଟ କରିକି, ସତ୍ୟପାଠ କରିକି କହିଲେ, ସେଇଥିପାଇଁ ଆମେ ଏକୁ ବିକିଲୁ। ଏବଂ ସରକାର ସମୁଦାୟ ପାଇଛନ୍ତି 8 କୋଟି 80 ଲକ୍ଷ ଟଙ୍କା ସେ 1336 ଏକର ଜମିରେ। ଯଦି 8 କୋଟି 80 ଲକ୍ଷ ଟଙ୍କା ରାଜ୍ୟ ସରକାର ଦେଇପାରୁନାହାନ୍ତି କି ରାଜ୍ୟ ସରକାର ତାକୁ ବଞ୍ଚେଇବା ପାରୁନାହାନ୍ତି ଏବଂ ସେ ଜମିର ମାଲିକ ଜଗନ୍ନାଥ ମହାପ୍ରଭୁଙ୍କୁ କାଟିକି ଅନିଲ ଅଗ୍ରୱାଲା ପରି ଜଣେ ବାହାର କମ୍ପାନୀର ଲୋକ, ସେ ହବ ମାଲିକ ସେ କମ୍ପାନୀର। ଆମମାନଙ୍କର ଓଡ଼ିଆ ଜାତିର ସ୍ୱାଭିମାନ ଅଛି, ଓଡ଼ିଆ ଜାତିର ମାନେ ମଧ୍ୟ ରହିଛି ଯେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି କେତେ ସମର୍ପଣ ଭାବ। ଓଡ଼ିଶା ଯାକ ଆମେ ବୁଲିଲୁ, ଜଗନ୍ନାଥ ମହାପ୍ରଭୁଙ୍କର ରଥ ନେଇକି ବୁଲିଲୁ, ଆମେ ଆଦାୟ କରିକି ଆଣିଥିଲୁ 32 ଲକ୍ଷ ଟଙ୍କା। ତାପରେ ଲୋକମାନେ ସେଇ ଗୋଟିଏ ବର୍ଷ ସେଇ କ୍ୟାମ୍ପେନ୍, ସେଇ ଯୋଉ କରିଥିଲୁ, ଲିଫଲେଟ୍ ବାଣ୍ଟିଥିଲୁ, 32 ଦିନ କାଳ, 33 ଦିନ କାଳ ବୁଲିକିରି 300 ଲୋକ ଯାଇଥିଲୁ ଏଠୁ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ବଞ୍ଚାନ୍ତୁ, ତାଙ୍କ ଅମୃତମଣି ବଞ୍ଚାନ୍ତୁ। ଏ ବର୍ଷ, ସେଇ ବର୍ଷ ଦେଇଥିଲେ 2011 ମସିହାରେ 24 କୋଟି ଟଙ୍କା। ସାରା ଓଡ଼ିଶାରୁ ଲୋକମାନେ ଚେକ୍ ଡ୍ରାଫ୍ଟ ମାଧ୍ୟମରେ 8 କୋଟି 80 ଲକ୍ଷ ଟଙ୍କା ଜାଗାରେ 24 କୋଟି କେତେ ଟଙ୍କା ପାଇଛନ୍ତି ଆମର ମାନ୍ୟ ଆମ ଜଗନ୍ନାଥ ମହାପ୍ରଭୁ। ସେ ଦୃଷ୍ଟିରୁ ଆଜି ଯୋଉ ସମସ୍ୟା ହେଇଛି ଏବଂ ଏଇ ଯୋଉ ସମସ୍ୟା ସୃଷ୍ଟି କରିଛନ୍ତି, କୋଉମାନେ କରିଛନ୍ତି? ଏ କରିଛନ୍ତି ଆମର ଯୋଉମାନେ ମନ୍ତ୍ରୀ, ଆମର ଯୋଉମାନେ ମୁଖ୍ୟମନ୍ତ୍ରୀ, ଆମେ ଯାହାକୁ ଭୋଟ ଦେଇଛେ, ସେମାନେ ଇଏ ସମ୍ପୂର୍ଣ୍ଣ ଭାବରେ କମ୍ପାନୀ ପାଖରେ ନିଜକୁ ବିକିଦେଲେ ଏବଂ ବିକି ଦେଇକି ଆମକୁ ମଧ୍ୟ ସେ ବିକିଦେଲେ, ସାଧାରଣ ଜନତାକୁ ବିକିଦେଲେ। ଏବଂ ଆମେ ଜଣେ ବିକ୍ରି ହବା ମଣିଷ, ଆମେ ନାଗରିକ। ଆମେ 1947 ମସିହା ପୂର୍ବରୁ କାହାର ପ୍ରଜା ଥିଲୁ? କୋଉ ରଜାଙ୍କର ପ୍ରଜା ଥିଲୁ ବା ବ୍ରିଟିଶ ବାଲାଙ୍କର ପ୍ରଜା ଥିଲୁ? 1947 ପରେ ଆମକୁ ସେ ପ୍ରଜା ଶବ୍ଦ ଉଠିଗଲା, ଆମକୁ ନାଗରିକ କରିଦେଲେ ସମ୍ବିଧାନ। ଡକ୍ଟର ଆମ୍ବେଦକର ସମ୍ବିଧାନରେ କହିଲେ ଯେ କେବଳ ମୁଁ ତମକୁ ନାଗରିକ କରିନି, ମୁଁ ନାଗରିକ ସହିତ ତମକୁ ଅଧିକାର ଦଉଛି, ତମକୁ ଦାୟିତ୍ୱ ଦଉଛି, ତମକୁ କର୍ତ୍ତବ୍ୟ ଦଉଛି, ତମେ ଏତକ କରିବାକୁ ପଡିବ। ତମେ ଏଇ ଅଞ୍ଚଳର ଯେତେ ନଈ ନାଳ, ଜମି, ଜଳ, ଜଙ୍ଗଲ, ଏ ଥାନା କଚେରୀଠୁ ଧରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ସବୁକୁ ଜଗିବ। କୋଉଠି ଦୁର୍ନୀତି ହଉଛି, କୋଉଠି କଣ, ତମେ ଜଗିବ। ନାଗରିକ ଜଗିବେ, ଆପଣମାନେ ଜଗିବେ, ଆମେ ଜଗିବୁ, ସମସ୍ତେ ଜଗିବୁ। ଯଦି ଆମେ ତା ନ କରିବୁ, ତାହେଲେ ଆମେ ନାଗରିକ ନୁହେଁ, ଆମେ ସେଇ ପ୍ରଜା। ଆମେ ପ୍ରଜା ହେଇକି ଆଉ ରହା ନାହୁଁ। ଆମେ ସ୍ୱର ଉତ୍ତୋଳନ କରୁଛୁ ନାଗରିକ ହିସାବରେ। କାହା ପାଇଁକା? ଏ ମାଟି ପାଇଁକା। ଏ ମାଟି ରହିଲେ ଇଏ ପାଟି ରହିବ, ମାଟି ରହିଲେ ପାଟି ରହିବ। ଯଦି ମାଟି ନଥିବ, ପାଟି କିଏ ରହିବ?
ଏ ଅଞ୍ଚଳରେ ଯଦି ଆମେ ସମସ୍ତେ ପୁଣି ପ୍ରଜା ହବା, ପୁଣି ଗୁଲାମ ହବା, ତାହେଲେ ଆମେ ବିରୋଧ କରିବାନି, ପ୍ରତିବାଦ କରିବାନି, ତାହେଲେ ଆମେ କଣ ଏଇପରି ଭାବରେ ଏମଏଲଏ ହବା, ଏମପି ହବା, ଯୋଉମାନଙ୍କ କ୍ରୀତଦାସ ହବା କମ୍ପାନୀର? ଆମେ କମ୍ପାନୀର କ୍ରୀତଦାସ ହବା ପାଇଁ ରାଜନୀତି କରୁନୁ। ଆମେ ରାଜନୀତି କରୁଛୁ ଲୋକଙ୍କର ମର୍ଯ୍ୟାଦାକୁ ବଢେଇବା ପାଇଁକା, ଲୋକଙ୍କର ଅଧିକାରକୁ ଦେବା ପାଇଁକା, ଲୋକଙ୍କର କର୍ତ୍ତବ୍ୟ ଦାୟିତ୍ୱବୋଧ ବୁଝେଇବା ପାଇଁକା। ଆମେ ଏଠି ଗୁଲାମ କରିବା ପାଇଁ ଆସୁନୁ। ଏମଏଲଏ ଏମପି ହବା ପାଇଁ, କାହାଠୁ ଟିକଟ ନେବା ପାଇଁକା ଦରଖାସ୍ତ ବି କରିବାକୁ ନାହିଁ। ଆମେ ଲଢୁଛୁ ଲୋକଙ୍କ ପାଇଁ ଏବଂ ଲୋକଙ୍କର ଯୋଉ ଏମ୍ପାୱାରମେଣ୍ଟ, ଯୋଉ ସଶକ୍ତିକରଣ, ଲୋକ ସଶକ୍ତିକରଣ ହୁଅନ୍ତୁ, ଲୋକମାନେ ବିରୋଧ କରନ୍ତୁ। ଆଜି ଯୋଉ କଥା ହେଲା, 95 ବର୍ଷର ବୁଢା ବେଣୁଧର ପ୍ରଧାନ, ଯେ କି ଏ ଲଢେଇରେ ବଡ ନେତୃତ୍ୱ ନେଇଥିଲେ, ଆମେ ତାଙ୍କ ସହିତ ସହଯୋଗୀ ଥିଲୁ। ସେ ବୁଢା ଚାଲିଗଲେ, ହାଇକୋର୍ଟ ଜଜମେଣ୍ଟ ସେ ଶୁଣିକି ଯାଇଛନ୍ତି। କିନ୍ତୁ ସୁପ୍ରିମକୋର୍ଟ ଜଜମେଣ୍ଟ ଯେତେବେଳେ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଥିଲେ, ହାଇକୋର୍ଟ ଜଜମେଣ୍ଟ ଯାହା ହବ ଆମେ ତାକୁ ମାନିଯିବା। ଆମେ ସମସ୍ତେ ବି କହିଥିଲୁ, ହଁ ଆଜ୍ଞା, ମାନିଯିବା, ହାଇକୋର୍ଟ ଯାହା ଦେବ। ହାଇକୋର୍ଟ ଦେଲା ପରେ ଆମ ସପକ୍ଷରେ ସୁପ୍ରିମକୋର୍ଟ ଗଲା ବେଦାନ୍ତ କମ୍ପାନୀ, ପୁଣି ସରକାର ବିଚାର କଲେ, ପୁଣି ତା ଆର ମାସକୁ ପଳେଇଲେ ତା ସାଙ୍ଗରେ ମିଶିକିରି। ତାହେଲେ ତ କମ୍ପାନୀର ତମେ ପ୍ରକୃତରେ ଦଲାଲ।